ମୋ ନାଁ ନର୍ମଦା ଜେନା। ମୋ ମାମୁଁଙ୍କ ପୁଅ, ମୋ ଭାଇ ସିଏ। ଆମେ ତାକୁ ଭିନ୍ନକ୍ଷମ ସାଇ ସ୍ୱରୂପ ବିଦ୍ୟାଳୟରେ ରଖିଥିଲୁ। ଯଦି ରଖିଥିଲୁ, ସେଦିନ ଆମେ ଶନିବାର ଦିନ ଆମେ ତାକୁ ଯାଇଥିଲୁ ସ୍କୁଲରୁ ଆଣିବା ପାଇଁ, ଆଧାର କରେକ୍ସନ୍ କରିବା ପାଇଁ ଯାଇଥିଲୁ। ଦେଖିଲା ବେଳକୁ ସେଠି ଦେଖିଲା ବେଳକୁ ତା ହାତ, ମାଇଁ ଯେମିତି ତା ହାତଟାକୁ ଧରି ପକେଇଲେ, ସେ କାନ୍ଦିଲା। ତାକୁ ସେଇଠୁ ପଚାରିଲେ କ'ଣ ହେଇଛି, କ'ଣ ପାଇଁ କାନ୍ଦୁଛୁ? ସେ ଆଉ କିଛି କହିପାରିଲାନି। ସେ ତ କିଛି କହି ବି ପାରିବନି, କହିପାରିଲାନି। ତାପରେ ସେଠି ଯେଉଁ କେୟାର ଟେକର୍ ଅଛନ୍ତି, ତାଙ୍କୁ ଆମେ ପଚାରିଲୁ କ'ଣ ହେଇଛି। ସେ କହିଲେ ଆମେ ଜାଣିନୁ ତ କ'ଣ ହେଇଛି। ତାପରେ ସେଇଠୁ ସେଠି ଆଉ କିଛି ଏତେ ଦେଖିଲୁନି, ପିଲାକୁ ଘରକୁ ନେଇ ଆସିଲୁ। ଘରକୁ ଆଣିକି ଦେଖିଲା ବେଳକୁ ତା ସାର୍ଟ ଯେତେବେଳେ ତେଲ ମାରିବା ପାଇଁ ମାଇଁ ଖୋଲିଦେଲେ, ତ ତା ପିଠିରେ ପୁରା ପାଇପ୍ରେ ଯେମିତି ମାରନ୍ତି, ପୁରା ସେଇଭଳିଆ ଟାଇପ୍ରେ ପୁରା ଦାଗ ପଡ଼ିଛି। ପିଠି, ଜଙ୍ଘ, ପିଚା ପିଚା ସବୁ ପୁରା ସେଇଭଳିଆ ଟାଇପ୍ରେ ଦାଗ ପଡ଼ିଛି। ତାପରେ ସେଇଠୁ ସାର୍ଙ୍କୁ ସେଠି ତାଙ୍କୁ କଲ୍ କରିକି କହିଲୁ, ଏମିତି ଆମ ପିଲାଙ୍କୁ କ'ଣ ଏମିତି ମାରିଛ, ଇଏ କରିଛ? ଆଉ ସିଏ କହିଲେ, ସେ ମାନିଲେନି, କହିଲେ ନା, ଆମେ କାହିଁ ମାରିବୁ, ଏଠି ତ ମାର ଫାଡ଼ କିଛି ହୁଏନି, ଆମେ କ'ଣ ପାଇଁ ମାରିବୁ, କିଏ ମାରିଥିବ, କ'ଣ କରୁଥିବ। ଆମେ କହିଲୁ ଯେ ପିଲାଙ୍କୁ ଆମେ ତ ଆପଣଙ୍କ ରେସ୍ପନ୍ସିବିଲିଟିରେ ରଖିଛୁ, ତ ଆପଣ ଜାଣିନାହାନ୍ତି ନା ପିଲାକୁ କିଏ ମାରିଲା କି କ'ଣ କଲା? ଆଉ ତା ଆଖି ବି ପୁରା ଫୁଟି, ମାନେ ପୁରା ଲାଲ ପଡ଼ିଯାଇଥିଲା। ଏଗୁଡ଼ା ସବୁ ଖଣ୍ଡିଆ ଖଣ୍ଡିଆ ହେଇଯାଇଛି ଏଗୁଡ଼ା ସବୁ। ଆମେ ତ ଜାଣିନୁ କିଏ ମାରିଛନ୍ତି। ତ ତାଙ୍କୁ ଆମେ ସେଠି ପିଲାକୁ ରଖିଥିଲୁ ଇଏ କରିବା ପାଇଁ, ତ ସେଠି କେୟାର ଟେକର୍ ମାନେ ହିଁ କିଏ ମାରିଥିବେ, କାହିଁକିନା ପିଲାମାନେ ତ ଏମିତି କେହି ମାରିବେନି। ଯେମିତି ପାଞ୍ଚଣରେ ମରାଯାଏ, ସେମିତି ହିଁ ପୁରା ମରାଯାଇଛି। ଆମେ ଚାହୁଁଛୁ, ଦେଖନ୍ତୁ, ତ ଆମେ ଚାହୁଁଛୁ ପିଲାକୁ ନ୍ୟାୟ ଦରକାର। ସିଏ ତ ମାନେ ଭିନ୍ନକ୍ଷମ ନା, ସେ ରୋଜଗାର କରିପାରିବ ନା ସେ କ'ଣ ଖଟି ପାରିବ, କିଛି କରିପାରିବନି। ଆଉ ତା ବାପା ବି ଏବେ ଏମିତି ଦିନ ମଜୁରୀ କରିକି ଖଟନ୍ତି। ତ ତାର ଗୋଟେ ଭଲ ଭବିଷ୍ୟତରେ ଦରକାର ଆମର। ତ ସେଇଟା ସିଏ ତ ଆଗକୁ କିଛି ନିଜେ କରିପାରିବନି, ସେଇଟା ସରକାର ବୁଝିବା ଦରକାର କି ଯେ ତାକୁ ତ ଆମେ ଭିନ୍ନକ୍ଷମ ସ୍କୁଲରେ ରଖିଲେ ଏମିତି ହିଁ ହେଉଛି, ତ ଆମେ କ'ଣ କରିବୁ ତାକୁ? ଆମେ ତାକୁ ସମ୍ଭାଳି ପାରିଲୁନି ବୋଲି ହିଁ ତାକୁ ସେଇ ସ୍କୁଲରେ ରଖିଲୁ। ଆଉ ସେ ସ୍କୁଲରେ ବି ସେ କହିଲେ କି ଯେ ଆମେ ହେଲା ପୁରା କେୟାର ନେଇକି ରଖିବୁ, ତମେ ତ ରଖିପାରିବନି, ଇଏ କରିପାରିବନି। ଏମିତି ପିଲାଙ୍କ ପାଇଁ ବିଭିନ୍ନ ମାନେ ଅଲଗା ସ୍କୁଲ ଖୋଲା ହେଇଛି, ତାଙ୍କୁ ସ୍କୁଲରେ ରଖ। ଏମିତି ଯଦି ସ୍କୁଲରେ ହେବ, ତାହେଲେ ଆମେ କେଉଁଠି ରଖିବୁ ସେ ପିଲାଙ୍କୁ? କେଉଁଠି ତାଙ୍କୁ ଇଏ କରିକି ରଖିବୁ? ତ କାହା ଭରସାରେ ଆଉ ରଖିବୁ? ତ ସେଥିପାଇଁ ଆମେ ଚାହୁଁଛୁ କି ଯେ ତାକୁ ଗୋଟେ ନ୍ୟାୟ ଦିଅନ୍ତୁ, ସେ ଯେମିତି ଭଲରେ ରହିବ, ଭଲ ତା ଫ୍ୟୁଚରରେ ଯେମିତି କିଛି ଭଲ କରିବ ଭଲରେ, କାହିଁକିନା ସେ ତ ଆଗକୁ ଖଟି ପାରିବନି, କିଛି କରିପାରିବନି, ତା ବାପାଙ୍କର ବି ସେମିତି କିଛି ସକ୍ଷମ ନାହିଁ। ଆଉ ସେଥିପାଇଁ ତା ଫ୍ୟୁଚରରେ ଯେମିତି କିଛି ନ ପ୍ରୋବ୍ଲେମ୍ ହଉ, ସେଇଟା ଆମେ ଚାହୁଁଛୁ।